ଜଗତସିଂହପୁର ଜିଲ୍ଲା ଅଧୀନ ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପୋଲଠାରୁ ବାରୁଣୀ ପଡ଼ିଆ ପର୍ଯ୍ୟନ୍ତ ବାଇପାସ୍ ରାସ୍ତାର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ପକ୍ଷରୁ ବାରୁଣୀ ପଡ଼ିଆକୁ ଏକ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ମଙ୍ଗଳବାର ଦିନ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ଶିଳାନ୍ୟାସ କରିଥିଲେ। ବାଲିତୁଠ ବଜାରର ମୁଖ୍ୟ ରାସ୍ତା ସଂକୀର୍ଣ୍ଣତା ଯୋଗୁଁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ସାଧାରଣରେ ଯାତାୟାତ ପାଇଁ ଅସୁବିଧା ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ଅଞ୍ଚଳର ଜନସାଧାରଣଙ୍କ ପକ୍ଷରୁ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜଳସମ୍ପଦ ବିଭାଗ ଦ୍ୱାରା ଟେଣ୍ଡର ପରେ ନୂତନ ରାସ୍ତା ନିର୍ମାଣ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଉପାଧ୍ୟକ୍ଷ ବିକାଶ କୁମାର ପରିଡ଼ା ଏବଂ ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ ଉପସ୍ଥିତ ରହିଥିଲେ। ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋବର୍ଦ୍ଧନ ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ଅଶ୍ୱିନୀ ସେନାପତି, କନିଷ୍ଠ ଯନ୍ତ୍ରୀ ଶାଶ୍ୱତୀ ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଦୀନବନ୍ଧୁ ନାୟକ, ଜିଲ୍ଲା ବିଜେଡି ଉପସଭାପତି ବିଜୟ ପାଲ, ପ୍ରକାଶ ପରିଡ଼ା, ବିଭୁରଞ୍ଜନ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ତିର୍ତ୍ତୋଲ ଲୋମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ଦେଖନ୍ତୁ, ଏଇଟା ଏ ଅଞ୍ଚଳର ଗୋଟେ ବହୁ ଦିନର ଦାବି ଥିଲା। ଯାହା ହଉ, ସେ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର 5ଟି ସେକ୍ରେଟାରୀଙ୍କୁ ପଠାଇଥିଲେ ଲୋକମାନଙ୍କ ଠାରୁ ତାଙ୍କର ଅଭିଯୋଗ ନେବା ପାଇଁ, ସେ ଅଭିଯୋଗ ଭିତରେ ଇଏ ମଧ୍ୟ ସ୍ଥାନିତ ହେଇଥିଲା। ଏବଂ ସେ ଅଭିଯୋଗ ଯେଉଁମାନେ କରିଥିଲେ, ଗଡ଼କୁଜଙ୍ଗର କିଛି ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ଏବଂ ଏ ବାଲିତୁଠ ଯେଉଁ ବ୍ୟବସାୟୀ ସଂଘ ଅଛି, ବଜାର କମିଟି ଅଛି, ସେମାନେ ସମସ୍ତେ ଏ ସଂକ୍ରାନ୍ତରେ ଦୃଷ୍ଟି ଆକର୍ଷଣ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସେକ୍ରେଟାରୀଙ୍କ ଜରିଆରେ ଏବଂ ସେ କାର୍ଯ୍ୟ ଆଜି ସମ୍ପନ୍ନ ହେଇଛି। ସେଥିରେ ଏ ଅଞ୍ଚଳବାସୀଙ୍କର ଯେଉଁ ସହଯୋଗ ରହିଛି ଏବଂ ଏଠି ଯେଉଁ ଅଛନ୍ତି ଆମର ବୈଷୟିକ ଜ୍ଞାନକୌଶଳରେ ଯେଉଁମାନେ ଯନ୍ତ୍ରୀମାନେ ଅଛନ୍ତି, ତାଙ୍କର ମଧ୍ୟ ଯେଉଁଭଳି ଭାବରେ ସହଯୋଗ ରହିଛି, ମୁଁ ଆଶା କରୁଛି ଏ ଯେଉଁ କାର୍ଯ୍ୟଟି ହେଇଛି, ଏ ତ ସମ୍ପୂର୍ଣ୍ଣ ରୂପେ ନହେଲେ ମଧ୍ୟ କିଛି କାଂଶରେ ଆମର ଏ ଅଞ୍ଚଳରେ ଥିବା ଟ୍ରାଫିକକୁ କଣ୍ଟ୍ରୋଲ କରିପାରିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ତାର ବିକଳ୍ପ କଥା ଚିନ୍ତା କରୁଛୁ ଏବଂ ସେ କଥା ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଆହୁରି ଆଗକୁ ମଧ୍ୟ ସେ କଥା କିଭଳି ଭାବରେ ହେଇପାରିବ, ଏ ଅଞ୍ଚଳର ଜଣେ ସାଧାରଣ ଜନତା ହିସାବରେ ମୁଁ ସେଥିରେ ସବୁ ପ୍ରକାରର ସହଯୋଗ କରିବା ପାଇଁ ଏ ଅଞ୍ଚଳବାସୀଙ୍କୁ, ମୋର ମୁରବୀମାନଙ୍କୁ, ମୋର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ତାଙ୍କୁ ସେ ପ୍ରତିଶ୍ରୁତି ମୁଁ ଦେଇଛି।
ଆଜ୍ଞା, ଏ ଯେଉଁ ବାଲିତୁଟରେ ଆଠଗଡ଼ ପଞ୍ଚାୟତର ଗୋଟେ ପୀଠସ୍ଥଳୀ, ଏଇଟା ଯେଉଁ ମେଡ଼ିକାଲ ଅଧା କାମ ହେଇ ପଡ଼ିକି ରହିଲା, ତା ବିଷୟରେ କ'ଣ
ନାଇଁ, ମେଡ଼ିକାଲ ଅଧା କାମ ହେଇଛି, ସେମିତି ଅନେକ ସମୟରେ ହୁଏ। କୋଭିଡ଼ ଗଲା ଯେତେବେଳେ 2 ବର୍ଷ ଧରିକି ଅନେକ କାମ ଅଧା ହେଇ ରହିଛି। ଆମର ମେଗା ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଅଧା ହେଇ ରହିଛି। ଏପର୍ଯ୍ୟନ୍ତ ଆମେ ଯେଉଁଠି 2022ରେ ପାଣି ପାଇବା କଥା, ସେ ଅଞ୍ଚଳବାସୀମାନେ ବର୍ତ୍ତମାନ ସୁଦ୍ଧା 2024ର ପ୍ରାରମ୍ଭରେ ମଧ୍ୟ ସେମାନେ ପାଣି ପାଇପାରିନାହାନ୍ତି। ଏମିତି ଅନେକ ସମୟରେ ବିଘଟଣ ଘଟେ। ଆମେ ବି ଘରଟିଏ କଲାବେଳେ ଯଦି ଆମର କୌଣସି ଅସୁବିଧା ହେଇଗଲା ଆମ ପରିବାରରେ, ଆମ ନିଜର କୁଟୁମ୍ବ ଭିତରେ ବା ଆମର ପ୍ରିୟ ପରିଜନ କାହାର ଗୋଟେ ଅସୁବିଧା ହେଇଗଲା, ସେ ସମୟରେ ମଧ୍ୟ ଆମେ ବାଧ୍ୟ ହେଉ, ଆମର ଇଚ୍ଛା ବିରୁଦ୍ଧରେ ଆମେ ବାଧ୍ୟ ହେଉ ସେ ଯେଉଁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ପାଇଁ। ସେମିତି ଅନେକ କାର୍ଯ୍ୟ ଯେଉଁଟାକି ବେଳେବେଳେ ବିଭିନ୍ନ କାରଣ ନେଇକରି ସ୍ଥଗିତ ରହିଯାଇଛି, ତାକୁ ବିଳମ୍ବ ନକରି କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ସେ ଫାଇନାଲ୍ ହେଇଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ।
ଏ ରାସ୍ତା ବହୁ ଦିନର ଆମ ଅଞ୍ଚଳର ଡିମାଣ୍ଡ ଥିଲା। ଏ 7-8 ପଞ୍ଚାୟତର ମୁଖ୍ୟ ରାସ୍ତା ହେବ। କାରଣ ଆପଣ ଜାଣିଛନ୍ତି, ବାଲିତୁଠ ବଜାରରେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ରାସ୍ତା ଗ୍ରାମ୍ୟ ରାସ୍ତା ଅଛି, ଯେଉଁଥିରେ କି ବ୍ୟବସାୟ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଏଇଠି ଆମର ପର୍ଯ୍ୟଟନ ସ୍ଥଳୀ ହେଉଛି ଆପଣଙ୍କ ଗଡ଼କୁଜଙ୍ଗର କୁଞ୍ଜବିହାରୀ ମନ୍ଦିର ଏବଂ ମହାବୀର ମନ୍ଦିର ଅଛନ୍ତି ଏବଂ ଏଠି ଗୋଟେ ବଡ଼ ପ୍ରକଳ୍ପ ହେବାକୁ ଯାଉଛି ଜିନ୍ଦଲ ଏବଂ ହଜାର ହଜାର ଲୋକ ଡେଲି ବାଲିତୁଟ ବଜାର ଉପରେ ନିର୍ଭର କରନ୍ତି। ତେଣୁ ଏ ବାଲିତୁଟ ବଜାରକୁ ସମ୍ପ୍ରସାରଣ କରିବା ପାଇଁ ସରକାରଙ୍କ ପାଖରେ ଅନୁରୋଧ ରହିଥିଲା ଆମ ଅଞ୍ଚଳ ତରଫରୁ, ଯାହା ଆଜି ସରକାର 5ଟି ଅଧ୍ୟକ୍ଷ ଏବଂ ଆମର ମାନ୍ୟବର ବିଧାୟକ ଦ୍ୱାରା ପୂରଣ ହେବା ପାଇଁ ଯାଉଛି। ଏ ଯେଉଁ ବହୁଦିନର ପ୍ରତୀକ୍ଷିତ ରାସ୍ତା ଏଠି ହେବ, ନଦୀବନ୍ଧ ସାଇଡ଼ରେ ଗୋଟେ ଆପ୍ରୋଚ୍ ରୋଡ଼ ହେବ, ଯାହାକି ବାଇପାସ୍ ରୋଡ଼ ବାଲିତୁଟକୁ କନେକ୍ଟ ହେବ ଏବଂ ଆମର ଅଞ୍ଚଳରୁ ଯେତେବେଳେ ମେଡ଼ିକାଲକୁ ଆସୁଛନ୍ତି ଲୋକ ଅସୁବିଧା ସମ୍ମୁଖୀନ ନ ହେବେ ଏବଂ ଏ ହାଟ ବି ମଧ୍ୟ ଯେଉଁ ଆସୁଛନ୍ତି ଏବଂ ଜନସମାଗମ ଯେଉଁ ହେଉଛି ତାକୁ ବିସ୍ତାର କରିବା ପାଇଁ ଆମେ ଅନୁରୋଧ ରଖିଥିଲୁ ଏବଂ ତାକୁ ରକ୍ଷା କରିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଇଏ ତ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ହେଲା ଏବଂ ଭଲ କାମ ହେବା ପାଇଁ ଯାଉଛି। ଅଞ୍ଚଳର ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର।
ରାସ୍ତାଟା କେତେ ବାଟ ହେବ?
ରାସ୍ତାଟା ଆପ୍ରୋଚ୍ ରୋଡ଼ ଏଇଠିକି ବର୍ତ୍ତମାନ ଆମର ଏଇ ହାଟ ପଡ଼ିଆ ପାଖରୁ ଏବଂ ସେ ପୋଲ ପର୍ଯ୍ୟନ୍ତ ଲାଗିବ, ଯେଉଁଥିରେ ଗୋଟେ ବାଇପାସ୍ ହେଇଯିବ। ଏଇ ବଜାରଟାକୁ ପାସ୍ କରିକି ହେବ ନଈକୁ ଲାଗିକିରି। ପାଖାପାଖି 70 ଲକ୍ଷ ଟଙ୍କା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଦେଇଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ 8 ପଞ୍ଚାୟତରୁ ଅଧିକ ପଞ୍ଚାୟତ, ପାଖାପାଖି 10ଟି ପଞ୍ଚାୟତ ମଧ୍ୟ ଏଠି ଉପକୃତ ହେବେ।
ପଞ୍ଚାୟତ ଲୋକ ଏଠି ଉପକୃତ ହେବେ?
କାରଣ ବାଲିତୁଟ ଗୋଟେ ସେଣ୍ଟର ଜାଗା, ଆପଣ ଜାଣିଛନ୍ତି। ବାଲିତୁଟ ଏ ଅଞ୍ଚଳରେ ବାଲିତୁଟ ପରେ ସେଠି ଆସୁଛି 15 କିଲୋମିଟର ପରେ କୁଜଙ୍ଗ ଆସୁଛି, ତାପରେ 22 କିଲୋମିଟର ପରେ ଆପଣଙ୍କର ଆସୁଛି ଏରସମା। ତେଣୁ ବାଲିତୁଟ ବଜାର ହେଉଛି ଆମର ମୁଖ୍ୟ ବଜାର, ଯେଉଁଥିରେ କି ହଜାର ହଜାର ଲୋକ ପ୍ରତ୍ୟେକ ଦିନ ନିର୍ଭର କରନ୍ତି ଏବଂ ପର୍ଯ୍ୟଟନସ୍ଥଳୀ ମୁଖ୍ୟତଃ ଯେଉଁଠି ଆମର ମହାବୀର ଅଛନ୍ତି ଏବଂ କୁଞ୍ଜବିହାରୀ ଅଛନ୍ତି, ତାଙ୍କୁ ହଜାର ହଜାର ଲୋକ ଆସିବା କରନ୍ତି ଏବଂ ଏଠି ଲୋକଙ୍କ ଆତଯାତ ପାଇଁ ଏବଂ ଶୃଙ୍ଖଳା ରଖିବା ପାଇଁ ଏବଂ ବଡ଼ ମେଡ଼ିକାଲ ହେଉଛି ଏ ଅଞ୍ଚଳରେ ଗୋଟେ ମାତ୍ର ମେଡ଼ିକାଲ, ସେ ହେଉଛନ୍ତି ବାଲିତୁଠ। ତେଣୁ ଏଇ ବାଲିତୁଠକୁ ଉପରେ ନିର୍ଭର କରୁଛନ୍ତି ଲୋକ, ତାଙ୍କ ପାଇଁ ସୁବିଧା କରିବା ପାଇଁ ଏଇ ରାସ୍ତା କରାହେଉଛି।